ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ ଜଣାଉଛି। ଆପଣମାନେ ତ ଜାଣିଥିବେ, ମୁଢ଼ି ଆପଣମାନଙ୍କ ଘରେ, ସମସ୍ତଙ୍କ ଘରେ ଥିବ। ଦେଖନ୍ତୁ, ଆଜି ଆମେ ମୁଢ଼ିର ପକୋଡ଼ା ତିଆରି କରିବା। ମୁଢ଼ି ତ ଖାଇ ଖାଇ ବୋରିଂ ଲାଗୁଛି। ଦେଖିବା, ଆମେ ମୁଢ଼ି ପକୋଡ଼ା ତିଆରି କରିବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଦେଖିବା କେତେ ଟେଷ୍ଟ ଲାଗୁଛି।
ଆଗ ଧୋଇଦେବା। ତେଣୁ ମୁଢ଼ି କମ୍ ବେଶୀ ବି ନେଇପାରିବେ ଆପଣମାନେ କ୍ୱାଣ୍ଟିଟି ହିସାବରେ। ଧୋଇଲା ପରେ ତାର ଯେଉଁ ଏ ତ ଆଉଛି ମିଲରୁ ତାର ଧଳା ଅଂଶ ଟିକେ ରହିଯାଇଥିବ, ତାକୁ ଧୋଇଦେଲେ ପରିଷ୍କାର ହେଇଯିବ। ତାକୁ ମିକ୍ସଚର୍ ଜାର୍ରେ ପକେଇକି ଗ୍ରାଇଣ୍ଡର କରିଦେବା। ବାଟି ସାରିଲେଣି, ବେଶୀ ପାଣିଆ ହେଇନି ନା ବେଶୀ କାଠୁଆ ହେଇନି। ଏମିତି ଖଦଡ଼ ଖଦଡ଼ ବି ରହିପାରିବ। ଆ ଦେହରେ ଗାଜର ପକାଇଦେବା, ତାପରେ କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, କଞ୍ଚା ଆଳୁକୁ ଗ୍ରେଟ୍ କରିକି ରଖିଛି, ତାକୁ ପକାଇବା। ଧନିଆ ପତ୍ର, ଆକୁ ବାଇଣ୍ଡିଂ କରିବାକୁ ବେସନ ଅଧା କପ୍ ପକାଇବା। ଅନୁସାରେ ହଳଦୀ ଗୁଣ୍ଡ, କିଛି ଲୁଣ ଆଉ କଲର୍ ଆସିବା ପାଇଁ ଚିଲି ଫ୍ଲେକ୍ସ ପକେଇକିରି ତାକୁ ଗୋଳେଇଦେବା। ଦେଖନ୍ତୁ, ବେଟରଟା ରେଡ଼ି ହେଇଯାଇଛି, କେତେ କଲରଫୁଲ୍ ଦେଖାଯାଉଛି। ଆଉ ଏମିତି ଛୋଟ ଛୋଟ ଗୋଳା କରିକି ତାକୁ ଛାଣିବା। 10ରୁ 12 12ଟା ଲେଖା ଆମେ ତେଲରେ ପକେଇକି ଆକୁ ଛାଣିବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି କ୍ରିସ୍ପି ହେଇଛି ଦେଖନ୍ତୁ।
ଏମିତି ତିଆରି କରି ଖାଇବେ।
ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ବହୁତ ସାରା।